Hello friends, welcome back to my YouTube channel and ସ୍ୱାଗତ କରୁଛି ଇଣ୍ଡିଆ ଭାଇ ବ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଯେଉଁ 10ରୁ 20.ହଜାର ଟଙ୍କା ଠେସରରେ ଧାନ ପେଶିଲେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଷ୍ଟ ତକ ବନି ରୁହନ୍ତୁ, କେମିତି ପାଇବେ, କ'ଣ କଲେ ପାଇବେ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏବେ ଠେସର ମେସିନ୍ଟି କେମିତି ଧାନ ପେଶୁଛି। ତ ଫ୍ରେଣ୍ଡସ୍, ଏ ଯେଉଁ ଆମର ଠେସର ମେସିନ୍ରେ ଧାନ ପେଶିଲେ ଆପଣ ମାସକୁ 10ରୁ 20.ହଜାର ଟଙ୍କା କେମିତି ଇନକମ୍ କରିପାରିବେ ଦେଖନ୍ତୁ। ଗ୍ୟାରେଣ୍ଟେଡ଼ 10ରୁ 20.ହଜାର ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ପାଇବେ, କ'ଣ କଲେ ପାଇବେ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଇ ଯେଉଁ କୁଟା ଗୁଡ଼ା ପଡ଼ୁଛି ଫ୍ରେଣ୍ଡସ୍, ଛୋଟ ଛୋଟ କୁଟା ଗୁଡ଼ାକ, ଏଇଟା ଆପଣମାନେ ଏକାଠି କେତେବେଳେ ରଖିବେନି। ଏକାଠି ରଖିଲେ କ'ଣ ହେବ, ଆପଣ 10ରୁ 20.ହଜାର ଟଙ୍କା ପାଇପାରିବେ ନାହିଁ। କେମିତି ପାଇପାରିବେନି? ତ ଫ୍ରେଣ୍ଡସ୍, ଏଇ ଯେଉଁ କୁଟା ଗୁଡ଼ାକ ପଡ଼ୁଛି, ତାକୁ ଆପଣ ମିନିମମ୍ କେତେ ତିନି ଭାଗରେ ବିଭକ୍ତ କରିବେ। ଦେଖନ୍ତୁ, ଏକାଠି ରଖିଲେ କ'ଣ ହେବ ନା ବହୁତ ସାରା ଗାଦି ହେଇଯିବ। ତ ତାପରେ ଆପଣ କ'ଣ କରିବେ, କିଛି ପାଇପାରିବେ ନାହିଁ, ପଇସା ବି ପାଇପାରିବେନି କି କିଛି କରିପାରିବେନି। ତ ଫ୍ରେଣ୍ଡସ୍, ଏପଟକୁ ଧାନ ସବୁ ରଖିବେ, ତ ମଝିରେ କିଛି ଗ୍ୟାପ୍ ରଖିକି ଆପଣ ଚେଞ୍ଜ କରିବେ। ଯେଉଁଟା ଏକାଠି ଆପଣ ରଖୁଥିଲେ, ତାକୁ ତିନି ଭାଗରେ ବିଭକ୍ତ କରିବେ। ଆଉ ଠେସରେ ଧାନ ପେଶିବାର ସୁବିଧାଟା ବି ବହୁତ ସୁନ୍ଦର ଫ୍ରେଣ୍ଡସ୍, ଲୋକମାନେ ଲାଗିବେନି। ଯେଉଁପଟି ଆପଣଙ୍କର ଭଲ ସ୍ପେସ୍ ଥିବ ଫ୍ରେଣ୍ଡସ୍, ପଡ଼ିଆ ଭଲ ଥିବ, ପୁରା ପ୍ଲେନ୍ ପଡ଼ିଆ ଥିବ, ସେଇଠି ଆପଣ କୁଟାଟାକୁ ଗାଦି କରିକି ରଖିବେ। ହେଲେ କାରଣ କ'ଣ ହେବ ନା ଭଲ ଇଏରେ ରହିପାରିବ ଜିନିଷଟି ଆପଣମାନେ। ଆଉ ଯଦି ଏମିତି ଆପଣ ବିଲରେ କରିଦେଉଛନ୍ତି, କିନ୍ତୁ ସେମିତି ଯଦି କଲେ ବିଲରେ ଆପଣଙ୍କର କୁଟାଟି ପଡ଼ିଯିବ, ତ ଆପଣ 10ରୁ 20.ହଜାର ଟଙ୍କା ଯେଉଁ ପାଇବା କଥା, ସେଇଟା ଆପଣ ଲସ୍ କରିଦେଉଛନ୍ତି, ସେଇଟା ଆପଣ ପାଇପାରିବେ ନାହିଁ। ତ ସେଥିପାଇଁ ଆପଣ ଘର ପାଖକୁ ଆଣି ଆସିବେ, ଭଲ ପଡ଼ିଆ ଟିକେ ଦେଖିକି ସେଇଠି ଆପଣ ଠେସର ମେସିନ୍ଟି ଲଗାନ୍ତୁ ଆଉ ତିନି ଭାଗରେ ବିଭକ୍ତ କରନ୍ତୁ। ଫ୍ରେଣ୍ଡସ୍, ବାରମ୍ବାର କହୁଛି, ଅଳ୍ପ ଅଳ୍ପ ଦେବେ, ବେଶୀ ନୁହଁ। ଗାଦିଟି ଠିକ୍ ଭାବରେ ଯେମିତି ଆପଣ ବର୍ଷା ଦିନରେ କୁଟାଟି ଆମର ସଢ଼ି ପାରୁଥିବ।
ଏମିତି ଏକାଠି ଗାଦି କଲେ ପ୍ରୋବ୍ଲେମଟା କ'ଣ ହେବ ଫ୍ରେଣ୍ଡସ୍, ଯେଉଁ ଆପଣମାନେ ଲୋକ ଲଗେଇବେ ତ ଖର୍ଚ୍ଚଟା ଅଧିକ ହେଇଯିବ ତିନି ଭାଗରେ ବିଭକ୍ତ କଲା ବେଳକୁ। ସେଥିପାଇଁ କହୁଛି ଫ୍ରେଣ୍ଡସ୍, ଗାଡ଼ିଟାକୁ ଟିକିଏ ଆଗକୁ ନେଇଯିବେ ଆଉ ତିନି ଭାଗରେ କଲେ ଆପଣଙ୍କର ସେ ଖର୍ଚ୍ଚଟା ବଞ୍ଚିଯିବ। ସେଥିପାଇଁ ବାରମ୍ବାର କହୁଛି, ଅଳ୍ପ ଅଳ୍ପ କୁଟା ରଖନ୍ତୁ ଆଉ ଭଲ ସ୍ପେସ୍ ଜାଗାରେ ରଖନ୍ତୁ।
ଅଛି ଫ୍ରେଣ୍ଡ ଦୁଇଟା ଏଇ ଟାଇପ୍ର, ଏଇ ଯେଉଁ ଛୋଟ ବଧାଟେ ରହୁଛି, ସେ ଛୋଟ ବଧା ଟାଇପ୍ର ସବୁ ତିନି ଭାଗରେ ବିଭକ୍ତ କରିବେ। ବର୍ଷା ଦିନରେ ଯେମିତି ଆମର ଏଇ ଯେଉଁ ଛୋଟ ଛୋଟ କୁଟାଟା ସଢ଼ି ପାରିବ। ତ ସଢ଼ିଲେ କ'ଣ ହେବ, ଆମର ଯେଉଁ ବର୍ଷା ପୁରା ହେବ, ପାଣି ଫାଣି ପଡ଼ିବ, ତ ଛତୁଟା ଯେଉଁ ବାହାରିବ ଆପଣଙ୍କର, ତ ଫ୍ରେଣ୍ଡସ୍, ସେଇ ଛତୁଟା ଆପଣ 200ରୁ 250 ଟଙ୍କା କେଜିରେ ବିକିପାରିବେ। ତ ମାସକୁ ଆପଣ କେତେ ଟଙ୍କା ଇନକମ୍ ନ କରିପାରିବେ କୁହନ୍ତୁ? ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗାଁରେ କୁକୁଡ଼ା ଫୁକୁଡ଼ା ଅଛନ୍ତି, ତ ସେଠି ନଷ୍ଟ କରିଦେବେ ତାକୁ ଇଚାରିକି। ତ ସେଥିପାଇଁ ଆପଣ ଜାଲ କିଛି ଆଣି ଆସିବେ, ଚାରି ସାଇଡ଼୍ ଘୋଡ଼େଇ ଦେବେ ଫ୍ରେଣ୍ଡସ୍। ଚାରି ସାଇଡ଼୍ ଘୋଡ଼େଇ ଦେଲା ମାନେ ଆଉ ଆପଣଙ୍କର ନଷ୍ଟ କିଛି ହେବନି। ଏମିତି କିଛି ରଖି କରିକି ଦେବେ, କୁଟାଟା ନଷ୍ଟ ନହେଲେ ଆପଣ ଆଉ ଟିକେ ଅଧିକ
କୁଟା ଛତୁର ମାର୍କେଟ ପ୍ରାଇସ୍ ବହୁତ ଚାହିଦା ଅଛି ଫ୍ରେଣ୍ଡସ୍, 200ରୁ 250 ଟଙ୍କା ରେଟ୍ ଅଛି।
ପଇସା ଇନକମ୍ କରିପାରିବେ।
ଆପଣମାନେ ଆରାମସେ ମାସକୁ 10ରୁ 20.ହଜାର ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ, ଚାଲନ୍ତୁ, ଜୟ ଜଗନ୍ନାଥ।